ଭିନ୍ନକ୍ଷମ ଭୀମଭୋଇ ସାମର୍ଥ୍ୟ ଶିବିରରେ 374 ପଞ୍ଜୀକୃତ। ବାଲେଶ୍ୱର ଜିଲ୍ଲା ଔପଦା ନୋଡାଲ ହାଇସ୍କୁଲ ପରିସରରେ ଏକ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇ 374 ଜଣଙ୍କ ନାମ ପଞ୍ଜୀକୃତ ହୋଇଥିବାର ଜଣାପଡ଼ିଛି। ପଞ୍ଜୀକୃତ ହୋଇଥିବା ଅସ୍ଥିଶଲ୍ୟ ବିଭାଗର 156 ଜଣରୁ 145 ନାସକର୍ଣ୍ଣ ଓ ଗଳା 69ରୁ 37, ଆଖି 78ରୁ 32 ଓ ମାନସିକ ବିକୃତ 71ରୁ 56, ମୋଟ 374ରୁ 270ଟି ପ୍ରମାଣପତ୍ର କାଏମ ରହିଛି ବୋଲି ସୂଚନା ମିଳିଛି। ବିଡିଓ ସନ୍ତୋଷ କୁମାର ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସନ୍ତୋଷ କୁମାର ସାବତ, ଉପଖଣ୍ଡ ସମାଜ କଲ୍ୟାଣ ଅଧିକାରୀ ରାଧାକୃଷ୍ଣ ରାଉତ, ବ୍ଲକ ସମାଜ କଲ୍ୟାଣ ଅଧିକାରୀ ଚନ୍ଦ୍ରକାନ୍ତ ଭଲ୍ଲୁକ ସମେତ ବ୍ଲକ କର୍ମଚାରୀ, ଅଧିକାରୀ, ଶିକ୍ଷକ, ଅଙ୍ଗନବାଡି କର୍ମୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଶିବିରରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଡାକ୍ତର ସାର୍ଥକ ସାହୁ, ଡାକ୍ତର ଅନିଲ କୁମାର ଦାସ, ଡାକ୍ତର ଚିତ୍ତରଞ୍ଜନ ପରିଡ଼ା, ଡାକ୍ତର ଭାରତୀ ଦାସ ପ୍ରମୁଖ ଡାକ୍ତର ଉପସ୍ଥିତ ରହି ଭିନ୍ନକ୍ଷମ ଚିହ୍ନଟ କରିଥିଲେ। ଆଜି ସମସ୍ତ ଭିନ୍ନକ୍ଷମଙ୍କ ପ୍ରମାଣପତ୍ର ଦିଆଯିବ ବୋଲି ପ୍ରଶାସନ ତରଫରୁ କୁହାଯାଇଛି। ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।